ବର୍ତ୍ତମାନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏହାକୁ ପରିଚାଳନା କରିବାକୁ ଯେଉଁମାନେ ଏହାକୁ ପରିଚାଳନା କରିବେ, ସେମାନେ ଆଗକୁ ଆସି ଏହି କାର୍ଯ୍ୟ ପରିଚାଳନା କରନ୍ତୁ।
ଜୟ ଜଗନ୍ନାଥ। ଆମ ଭାରତୀୟ ସଂସ୍କୃତିରେ ପାଲାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ଆୟୋଜକ ଯିଏକି ରମାକାନ୍ତ ସାର୍, ସେଇ ପାଲା ଗାୟକ ଗାୟିକାମାନଙ୍କର ଏକ ନିର୍ବାଚିତ ବ୍ୟକ୍ତିତ୍ୱମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ। ତେଣୁ ପ୍ରଥମେ ଆଜିର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିପ୍ଳବ ସମ୍ବିତ କୁମାର ଏବଂ ତାଙ୍କର ମାନପତ୍ର ପାଠ କରିବେ ପଦ୍ମନାଭ ପାଣିଗ୍ରାହୀ ମହାଶୟ।
ଆମରି ସତ୍ୟ ବିକାଶ ପରିଷଦ, ଜଟଣୀ, ଖୋର୍ଦ୍ଧା। ସମ୍ମାନ ସନନ୍ଦ ପାଲାପ୍ରେମୀ ଶ୍ରୀଯୁକ୍ତ ବିପ୍ଳବ ସମ୍ବିତ କୁମାର, ଗ୍ରାମ ପୋଷ୍ଟ ଠୋକର, ଭାୟା ବାଲିମି, ବ୍ଲକ ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ। ସମ୍ମାନନୀୟେଷୁ ମହାଶୟ, ଆପଣ ଜଣେ ବ୍ୟକ୍ତି ନୁହନ୍ତି, ଏକ ଶ୍ଲାଘନୀୟ ଅନୁଷ୍ଠାନ। ବିଦଗ୍ଧ ଶାସ୍ତ୍ରୀୟ ନାଟକ ପାଲା କଳାର ଜଣେ ଉଚ୍ଚ ପ୍ରଶଂସକ ଭାବେ ଆପଣ ଅଭିନନ୍ଦନୀୟ। ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠାତା ରୂପେ ଆପଣ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଓଡ଼ିଶାର କୋଣ ଅନୁକୋଣରେ ଭ୍ରମଣ କରି ବିଦଗ୍ଧ ଗାୟକ ଗାୟିକା ଓ ସହକର୍ମୀମାନଙ୍କର ଚିତ୍ତାକର୍ଷକ ପାଲା ତଥା ସଙ୍ଗୀତକୁ ଭିଡ଼ିଓ କ୍ୟାମେରାରେ ଉତ୍ତୋଳନ କରି ସେଗୁଡ଼ିକର ପ୍ରଚାର ପ୍ରସାରରେ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଅନେକ ଦିବଙ୍ଗତ ଗାୟନାଚାର୍ଯ୍ୟ, ପାଲା ଗାନରୁ ବିରତ ବରିଷ୍ଠ ବୃଦ୍ଧ ଗାୟକ ଓ ସାମ୍ପ୍ରତିକ ଯୁବ ଗାୟକ ଗାୟିକାମାନଙ୍କର ପାଲାକୁ ଉଜ୍ଜୀବିତ କରି ରଖିବାରେ ଆପଣ ନିଜକୁ ସଜାଇ ଦେଇଛନ୍ତି ପାଲା ସଂସ୍କୃତିର ଏକ ସଂଗ୍ରହାଳୟ। ପ୍ରଚଣ୍ଡ ସୂର୍ଯ୍ୟାତପ, ପ୍ରବଳ ଶୀତ, ବର୍ଷା ମୁଖର ଶ୍ରାବଣ ଓ ଝଡ଼ ବାତ୍ୟା ଆପଣଙ୍କ ଅନବଦ୍ୟ ଉଦ୍ୟମର ବାଧକ ହୋଇପାରି ନାହିଁ। ଆପଣ ପାଲା ସଂସ୍କୃତିର ପୂଜାରୀ ଆଉ ପାଲାକାରମାନଙ୍କର ପ୍ରିୟ ପାତ୍ର। ସୁତରାଂ ଉକ୍ତ ଅନୁଷ୍ଠାନ ଆଜିର ଏ ପବିତ୍ର ସାହିତ୍ୟ ଆସରରେ ଆପଣଙ୍କ ପରି ଜଣେ ପାଲା ପ୍ରେମିକ ଓ ସଂଗ୍ରାହକଙ୍କୁ ସଂସ୍କୃତି ମିତ୍ର ପଦରେ ବିଭୂଷିତ କରି ସମ୍ବର୍ଦ୍ଧିତ କରିବା ସହ ଉକ୍ତ ସମାନ ସନନ୍ଦ ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଅଛି। ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସୁଦୀର୍ଘ ନିରୋଗ ଜୀବନ ପ୍ରଦାନ କରି ସାଧନା ପଥର ସହାୟକ ହୁଅନ୍ତୁ, ଏହା ହିଁ ପ୍ରାର୍ଥନା। ସଭାପତି ପ୍ରମୋଦ ଚନ୍ଦ୍ର ଦାସ, ସଂଯୋଜକ ରମାକାନ୍ତ ମିଶ୍ର, ସମ୍ପାଦକ ଆଦିନାରାୟଣ ଖଣ୍ଡୁଆଳ। ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ବିପ୍ଳବ ସମ୍ପତ୍ତି ସମ୍ବିତ କୁମାରଙ୍କୁ ଆମରି ସତ୍ୟ ବିକାଶ ପରିଷଦ ଜଟଣୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ପରବର୍ତ୍ତୀ ସମ୍ବର୍ଦ୍ଧନା ବ୍ୟକ୍ତିତ୍ୱ ପାଲା ଗାୟିକା ଶ୍ରୀମତୀ କାଦମ୍ବରୀ ସ୍ୱାଇଁ, ତାଙ୍କ ମାନପତ୍ର ପାଠ କରିବେ ପ୍ରିୟଙ୍କା ମହାନ୍ତି।
ମାନ ସାଧନ ଗାୟିକା ଶ୍ରୀମତୀ କାଦମ୍ବରି ସ୍ୱାଇଁ, ଗ୍ରାମ କଡ଼ାଜିତ, ପୋଷ୍ଟ ରେବେଣା ନୂଆଗାଁ, ଭାୟା ବ୍ରହ୍ମଗିରି, ପୁରୀ ଜିଲ୍ଲା ପୁରୀ। ମହୋଦୟାସୁ ମହାଶୟ, ଆପଣ ଓଡ଼ିଶାର ବିଦିଗ୍ନ ଶାସ୍ତ୍ରୀୟ କଳା ପାଲାର ଜଣେ ପ୍ରତିଷ୍ଠିତ ଗାୟିକା ପ୍ରତିଭା। ପେଶାରେ ଆପଣ ଜଣେ ସରକାରୀ ଶିକ୍ଷୟିତ୍ରୀ ଆଉ ନିଶାରେ ଓଡ଼ିଶାର ବିଭିନ୍ନ ପାଲା ମଞ୍ଚରେ ଜଣେ ଗଣ ଶିକ୍ଷୟିତ୍ରୀ। ବଳିଷ୍ଠ କାବ୍ୟଶାସ୍ତ୍ର ଓ ପୌରାଣିକ ତଥା ଐତିହାସିକ ପ୍ରସଙ୍ଗ ଭିତ୍ତିକ ପାଲା ପରିବେଷଣରେ ଆପଣ ସ୍ପର୍ଶ କରିପାରିଛନ୍ତି ଅସଂଖ୍ୟ ପାଲା ରସିକ ବିଜ୍ଞ ହୃଦୟକୁ। ଆପଣ ଅଳଙ୍କାର ପ୍ରୟୋଗ ନିପୁଣା ଏବଂ ଭାବରସମୟୀ ପାଲା ପରିବେଷଣରେ ଅତ୍ୟନ୍ତ କୁଶଳିନୀ। ରଙ୍ଗୀନ ପାଲା ମଞ୍ଚମାନଙ୍କରେ ସକ୍ରିୟ କଳାକୌଶଳରେ କୁହୁକ ମଞ୍ଜୁଷା ଖୋଲିଦେଇ ଆପଣ ଦର୍ଶକ ସମାଜରେ ହୋଇପାରିଛନ୍ତି ଭୂୟସୀ ପ୍ରଶଂସାର ପାତ୍ରୀ। ଆପଣଙ୍କ ପାଲା ଜ୍ଞାନର ପବିତ୍ର ପ୍ରବାହରେ ରହିଛି ଚିର ପରିମଳା ଗଙ୍ଗାର ଗଭୀରତା। ସୁତରାଂ ଉକ୍ତ ଅନୁଷ୍ଠାନ ଆଜି ଏ ଭବ୍ୟ ସାହିତ୍ୟ ଆସରରେ ଆପଣଙ୍କ ପଟାଇଶୀ ପାଲା ପ୍ରତିଭାକୁ ଜ୍ଞାନ ଜାହ୍ନବୀ ଉପାଧି ବିଭୂଷିତ କରି ସମ୍ମାନ ସନନ୍ଦ ଅର୍ପଣ ପୂର୍ବକ ନିଜକୁ ଧନ୍ୟ ମନେ କରୁଅଛି।
ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ଆପଣଙ୍କୁ ସମୁଜ୍ଜ୍ୱଳ କଳାକୀର୍ତ୍ତି ଓ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ, ଏହା ହିଁ ପ୍ରାର୍ଥନା। ସଭାପତି ପ୍ରମୋଦ ଚନ୍ଦ୍ର ଦାସ, ସଂଯୋଜକ ରମାକାନ୍ତ ମିଶ୍ର, ସମ୍ପାଦକ ଆଦିନାରାୟଣ ଖଣ୍ଡୁଆଳ। ଜୟ ଜଗନ୍ନାଥ।
ବିଶିଷ୍ଟ ପାଲା ଗାୟିକା ଶ୍ରୀମତୀ କାଦମ୍ବରି ସ୍ୱାଇଁ ମହାଶୟଙ୍କୁ ଆମରି ସତ୍ୟ ବିକାଶ ପରିଷଦ ଜଟଣୀ ତରଫରୁ ଇଂରେଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା। ଭଗବାନ ଜଗନ୍ନାଥ ଆପଣଙ୍କୁ ଆଗେଇ ଆଗେଇ ନିଅନ୍ତୁ, ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆହୁରି ଆପଣଙ୍କର ଲିଖନୀ ସୁଦୀର୍ଘ ହେଉ। ଜୟ ଜଗନ୍ନାଥ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀମତୀ ଅମ୍ରିତା ସାମଲ, ତାଙ୍କର ମାନପତ୍ର ପାଠ କରିବେ ନର୍ମଦା ଡୋରା।
ଆମରି ସତ୍ୟ ବିକାଶ ପରିଷଦ ଜଟଣୀ ଖୋର୍ଦ୍ଧା ସମ୍ମାନ ସନନ୍ଦ ଗାୟିକା ଶ୍ରୀମତୀ ଅମ୍ରିତା ସାମଲ, ଗ୍ରାମ ଅରାବଳ, ଭାୟା ବ୍ରହ୍ମବରଦା, ଜିଲ୍ଲା ଯାଜପୁର। ମହୋଦୟାସୁ ମହାଶୟା, ଆପଣ ନିଜ କଳା ନୈପୁଣ୍ୟରେ ଓଡ଼ିଶାର ପାଲା ଗାୟିକ ସମାଜରେ ମର୍ଯ୍ୟାଦାପୂର୍ଣ୍ଣ ପରିଚୟ ସୃଷ୍ଟି କରିଛନ୍ତି। ପରମାନନ୍ଦ ଦାୟିନୀ ଅନନ୍ତ ଶାସ୍ତ୍ର ନିକେତନା ପାଲା ସଂସ୍କୃତିର ସର୍ବସମୋହନ କୁକ ସ୍ପର୍ଶରେ ଆପଣ ଅଗଣିତ ଦର୍ଶକଙ୍କୁ କରିପାରନ୍ତି ଚକିତ ଓ ବିମୋହିତ। ସୁଲଳିତ କଣ୍ଠରେ ବିଭିନ୍ନ ରାଗରାଗିଣୀର ସଂଯୋଗରେ ଆପଣ ସୃଷ୍ଟି କରିପାରନ୍ତି ବସନ୍ତ କୋକିଳର ପୀୟୂଷ ଭରା ସଙ୍ଗୀତ। ଛାନ୍ଦ, ଚୌପଦୀ, ଓଡ଼ିଶୀ ଓ ଚମ୍ପୁ ଆଦିର ଗାୟନ ଶୈଳୀ ତଥା ବିଦଗ୍ଧ କାବ୍ୟଶାସ୍ତ୍ରର ସରସ ଆଲୋଚନା ଆପଣଙ୍କ ପାଲାକୁ ପ୍ରଦାନ କରିଛି ଏକ ସ୍ୱତନ୍ତ୍ର ପରିଚୟ। ବିଦଗ୍ଧ କଳା ସଂସ୍କୃତିର ଅନନ୍ତ ରାଜ୍ୟରେ ଆପଣ ସର୍ବଦା ଚଳକଲ୍ଲୋଳିନୀ ନୀଳ ଯମୁନାଟିଏ। ଏଥି ନିମନ୍ତେ ଆପଣ ଅନେକ ପାଲା ଅନୁଷ୍ଠାନରେ ବହୁଧା ସମ୍ମାନିତ ଓ ପ୍ରଶଂସିତା। ସୁତରାଂ ଆଜି ଏ ଭବସାହିତ୍ୟ ଆସରରେ ଆପଣଙ୍କ କଳା ପ୍ରତିଭାକୁ ଜ୍ଞାନ ଭାନବୀ ସମ୍ମାନରେ ସମ୍ବର୍ଦ୍ଧିତ କରି ସମ୍ମାନ ସନନ୍ଦ ଅର୍ପଣ ପୂର୍ବକ ଭକ୍ତ ଉକ୍ତ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦୀର୍ଘ ନିରାମୟ ଜୀବନ ସହିତ ଅନେକ ଯଶ ଗୌରବର ଭବିଷ୍ୟତ ଅର୍ପଣ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ସଭାପତି ପ୍ରମୋଦ ଚନ୍ଦ୍ର ଦାସ, ସଂଯୋଜକ ରମାକାନ୍ତ ମିଶ୍ର, ସମ୍ପାଦକ ଆଦିନାରାୟଣ ଖଣ୍ଡୁଆଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଲା ଗାୟିକା ତଥା ପଣ୍ଡିତା ଶ୍ରୀମତୀ ନମିତ୍ରା ଅମ୍ରିତା ସାମଲଙ୍କୁ ଆମରି ସତ୍ୟ ବିକାଶ ପରିଷଦ ତରଫରୁ ନବବର୍ଷର ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପରବର୍ତ୍ତୀ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଶରତଚନ୍ଦ୍ର ଦାଶ ମହାଶୟ, ତାଙ୍କର ମାନପତ୍ର ପାଠ କରିବେ ସୁରେଶ ଚନ୍ଦ୍ର ସ୍ୱାଇଁ।
ଏଇଠି ଫୋନ୍ ଆପଣଙ୍କର ଏଇଟା କି? ଆମରି ସତ୍ୟ ବିକାଶ ପରିଷଦ ଜଟଣୀ ଖୋର୍ଦ୍ଧା ସମ୍ମାନ ସନନ୍ଦ ଗାୟକ ଶ୍ରୀଯୁକ୍ତ ଶରତଚନ୍ଦ୍ର ଦାଶ, ଗ୍ରାମ ରଇଁସଲ, ଭାଇଆ ପିପିଲି, ଜିଲ୍ଲା ପୁରୀ। ମହୋଦୟେଷୁ ମହାଶୟ, ଆପଣ ଓଡ଼ିଶାର ବିଦଗ୍ଧ କଳା ପାଲାର ଜଣେ ପ୍ରତିଭାଦୀପ୍ତ ଗାୟକ ଭାବେ ସୁପରିଚିତ। ଶରତକାଳୀନ ଚନ୍ଦ୍ରର ଜ୍ୟୋତ୍ସ୍ନା ପରି ସ୍ୱକୀୟ ପ୍ରତିଭାର କୌମୁଦୀରେ ଉଦ୍ଭାସିତ ହୋଇ ଆପଣ ନିଜର ଶରତଚନ୍ଦ୍ର ନାମକୁ ସାର୍ଥକ କରିଛନ୍ତି। ଆପଣଙ୍କର ବହୁ ଶାସ୍ତ୍ରଦର୍ଶିତା, ବିଦଗ୍ଧ ଶ୍ରୋତା, ଦର୍ଶକ ଓ ଗାୟକ ସମାଜରେ ଆପଣଙ୍କୁ ଏକ ମର୍ଯ୍ୟାଦାପୂର୍ଣ୍ଣ ଆସନରେ ସମାସୀନ କରିଅଛି। ଛାନ୍ଦ ଶ୍ଲୋକାଦିରେ ଆଭ୍ରାନ୍ତ ବ୍ୟାଖ୍ୟାନ, ରୁଚିପୂର୍ଣ୍ଣ ପରିବେଷଣ, ରସାନୁକୂଳ ସ୍ୱର ବିନ୍ୟାସ ଓ ଅଭିନୟ ଚାତୁରୀ ଆପଣଙ୍କ କଳା ନୈପୁଣ୍ୟର ବିଶେଷତ୍ୱ। ଆପଣଙ୍କ ମେଳାପି, ମିଷ୍ଟଭାଷୀ ଓ ଜଣେ ନିରଭିମାନ ଗାୟକ ଭାବେ ସର୍ବଜନ ସମାଦୃତ। ଗଣଶିକ୍ଷାମୟୀ ପାଲା ସଂସ୍କୃତିର ଆପଣ ଜଣେ ସାର୍ଥକ ଗଣଶିକ୍ଷକ। ବହୁ ପାଲାନୁଷ୍ଠାନରୁ ଆପଣ ସଞ୍ଚୟ କରିଛନ୍ତି ଭୂୟସୀ ପ୍ରଶଂସା ଓ ବିପୁଳ ଗୌରବ। ସୁତରାଂ ଆପଣଙ୍କ ପାଲା ଗାୟକ ପ୍ରତିଭାକୁ ସମ୍ବର୍ଦ୍ଧିତ କରି ଉକ୍ତ ଅନୁଷ୍ଠାନ ଆଜି ଏହି ଭବ୍ୟ ସାହିତ୍ୟ ଆସରରେ ଆପଣଙ୍କୁ ଜ୍ଞାନ ହଂସ ଉପାଧି ସହ ଉକ୍ତ ସମ୍ମାନ ସନନ୍ଦ ଅର୍ପଣ କରି ନିଜକୁ କୃତାର୍ଥ ମନେ କରିଅଛି। ଶ୍ରୀ ଜଗନ୍ନାଥ ଆପଣଙ୍କର କଳାକାର ଜୀବନକୁ ସୁଦୀର୍ଘ, ନିରାମୟ, ସମୁଜ୍ଜଳ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଗ୍ରାମ ତଥା ସହରରେ ଚହଳ ସୃଷ୍ଟି କରିଥିବା ପାଲା ଗାୟକ ଶ୍ରୀଯୁକ୍ତ ଶରତଚନ୍ଦ୍ର ଦାଶ ମହାଶୟଙ୍କୁ ଆମରି ସତ୍ୟ ବିକାଶ ପରିଷଦ ତରଫରୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ।
ଉପରେ ଜଣା ପଡ଼ିବ।
ନାଇଁ ବା, ମାଇକ୍ ନାହିଁ। ଆମରି ସତ୍ୟ ବିକାଶ ପରିଷଦ, ଜଟଣୀ, ଖୋର୍ଦ୍ଧା। ସମ୍ମାନ ସନନ୍ଦ। ଗାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକ, ଗ୍ରାମ ହେଉଛି ବଡ଼ବାହାଳା, ପୋଷ୍ଟ ହେଉଛି ଗିରିଧର ପ୍ରସାଦ, ଭାୟା ବାଲିନୀ, ଜିଲ୍ଲା ଢେଙ୍କାନାଳ। ମହୋଦୟ ମହାଶୟ, ଆପଣ ଜଣେ କୁଶଳୀ ପାଲା ଗାୟକ ଭାବେ ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ। ନିଜ କଳାର ସୁଗନ୍ଧକୁ ବିସ୍ତୃତ କରି ଆପଣ ସୁଭାଷ ନାମକୁ ସାର୍ଥକ କରିଛନ୍ତି। ବିଦଗ୍ଧ କଳାପାଲାର ଅନୁସରଣୀୟ ସମସ୍ତ କାବ୍ୟଶାସ୍ତ୍ରରେ ଆପଣ ସମ୍ୟକ ଅବଗତ। ରୁଚିପୂର୍ଣ୍ଣ ପରିବେଷଣ, ଚାତୁରୀ, ଅଭିନୟ ମାଧୁରୀ ଓ ବାକ୍ପଟୁତା ହେତୁ ଆପଣ ବିଦଗ୍ଧ ଶ୍ରୋତା ସମାଜରେ ଅନ୍ତଃକରଣରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। କଳା ସଂସ୍କୃତି ଲୀଳାଭିମୁଖ ଓଡ଼ିଶାର ଅନେକ ପାଲା ମଞ୍ଚରେ ନିଜ କଳା ନୈପୁଣ୍ୟର ପରିଚୟ ସୃଷ୍ଟି କରି ଆପଣ ସଞ୍ଚୟ କରିଛନ୍ତି ବିପୁଳ ସମ୍ମାନ, ଗୌରବ ଓ ଭୁରି ଭୁରି ପ୍ରଶଂସା। ସୁତରାଂ ଆଜି ଏ ଭବ୍ୟ ସାହିତ୍ୟ ଆସରରେ ଉକ୍ତ ଅନୁଷ୍ଠାନ ଆପଣଙ୍କୁ ଜ୍ଞାନମାନସ ଉପାଧି ସହିତ ସମ୍ମାନପତ୍ର ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଅଛି। ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦୀର୍ଘ ନିରାମୟ ଜୀବନ ଓ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରନ୍ତୁ ଏବଂ ଆପଣଙ୍କ ଚଲାପଥ ଏଇ ଇଂରାଜୀ ନବବର୍ଷରେ ସୁଶୋଭିତ ହେଉ। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ବରଣା, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆମରି ବିକାଶ ସାହିତ୍ୟ ପରିଷଦ ତରଫରୁ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୃତଜ୍ଞତା। ଜୟ ଜଗନ୍ନାଥ। ସଭାପତି ପ୍ରମୋଦ ଚନ୍ଦ୍ର ଦାଶ, ସଂଯୋଜକ ରମାକାନ୍ତ ମିଶ୍ର ଏବଂ ସମ୍ପାଦକ ଆଦିନାରାୟଣ ନାରାୟଣ।